ମାନେ ପାହାଡ଼ ଏପାଟ ପାହାଡ଼, ଆମେ ମଝିରେ ଯାଉଛୁ ବସ୍ରେ।
ଷ୍ଟିକ୍ଟା ଆଣିନେ ଭଲ ହେଇଥାନ୍ତା।
ଆମେ ପୁରା ମଝିରେ ଯାଉଛୁ, ସେପାଟ ପାହାଡ଼ ଏପାଟ ପାହାଡ଼, ତଳେ ପୁରା କିଛି ଦେଖାଯାଉନି ଯେମିତି ଦେଖ।
ବାଲାଜୀ ତିରୁପତି ଦର୍ଶନ ପାଇଁ ଆପଣ ଯେବେ ଆସିବେ, ଦେଖିବେ ପାହାଡ଼ ଉପରେ, ବହୁତ ଉପରେ ବସ୍ ଯାଉଛି। ତ ଫାଇନାଲି ଆମେ ଅଧା ବାଟ ପହଞ୍ଚିଗଲୁଣୁ ଦର୍ଶନ ପାଇଁ। ଆମର ଫାଷ୍ଟ ଦର୍ଶନ ପଦ୍ମାବତୀ ମନ୍ଦିର ହେଇସାରିଲାଣି, ସେକେଣ୍ଡ ଯାଉଛି ବାଲାଜୀ ତିରୁପତି।
ପଦ୍ମାବତୀ ମନ୍ଦିର ଆପଣ ଆମେ ଦେଖେଇ ପାରିଲୁନି, କାହିଁକିନା ମୋବାଇଲ ଆଲାଉ ନାହିଁ।
ଆମ ପଦ୍ମାବତୀ ମନ୍ଦିର ଆପଣ ଦେଖିପାରିବେନି, ମୋବାଇଲ ଏଲାଉ ନାହିଁ, କୌଣସି ଇଲେକ୍ଟ୍ରିକ୍ ସାମାନ ଭିତରକୁ ଏଲାଉ ନାହିଁ।
ଦେଖନ୍ତୁ। ଦେଖନ୍ତୁ ତିରୁପତି ଜାଗା।
ସେ ଗଲେନି ଆଗରୁ।
ଆଗରେ ପଳେଇଲେନି। ରାତିରେ ଆମେ ଯିବୁ ବାଲାଜୀ, ବାଲାଜୀ ତିରୁପତି। ଏବେ ଖାଲି ତିରୁପତି ଆସିଛୁ। ଏଠି ଜୋତା ଷ୍ଟାଣ୍ଡ, ଜୋତା ସବୁ କାଢୁଛନ୍ତି ଦେଇକି ମନ୍ଦିରରେ।
ହାଇ ଗାଇସ୍, ଆମେ ଏବେ ଜୁତା କାଟୁଛୁ, କ୍ୟାମ୍ପସର ପିନ୍ଧିଛି ମୁଁ। ହଜିଗଲେ କିଛି ପ୍ରୋବ୍ଲେମ୍ ନାହିଁ, କାହାର ବି ଗୋଟେ ବାଟାରେ ଉଠେଇବି ଆଉ।
ନଣ୍ଡା ହେବା ପାଇଁ ଆସିଛନ୍ତି, ଦେଖନ୍ତୁ, ଲାଇନରେ ଠିଆ ହେଇଛନ୍ତି। ଏଠି ତିରୁପତି ମାଙ୍କୁ ଚୁଟି ଦାନ କରୁଛନ୍ତି। ଏମାନେ ସବୁ ନଣ୍ଡା ହେବେ। ଏବେ ଦେଖନ୍ତୁ, ସେଠି ବସି ନଣ୍ଡା ହଉଛନ୍ତି।
ଏପଟୁ ଆସ, ତମେ ଗୋଟେ ଭିଡ଼ିଓରେ ପଳେଇ ଆସ ଆସିବ।
नंदकुमार दिनेश कुमार मायाबंद और को मंदिर पर कार्यालय में पहुंचकर फाल्गुना यादव को मिलना चाहिए। नंदकुमार दिनेश कुमार गाँव मायाबंद
ସପିଂ କରିବା ପାଇଁ ଆସିଛୁ ତିରୁପତିରେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମୂର୍ତ୍ତି।
ନା, ଆମେ ଅଲଗା ଥିଲୁ।
ଆପଣ ବି ଆସନ୍ତୁ କେବେ ଦର୍ଶନ ପାଇଁ ତିରୁପତି, ବହୁତ ଭଲ ଜାଗା ଦର୍ଶନ ପାଇଁ, ଭଗବାନଙ୍କ ପାଇଁ ବହୁତ ଭଲ ଜାଗାଟା। ଭଗବାନ ପାଇଁ ଦର୍ଶନ ବି କରିପାରିବ, ଟୁରିଷ୍ଟ ବୁଲିବା ପାଇଁ ବି ବହୁତ ଭଲ ଭଲ ଜାଗା ଅଛି ଏଠି। ସପିଂ କରିବା ପାଇଁ ଆ ଭିତରେ ବହୁତ ସାରା ଭଗବାନଙ୍କ ମୂର୍ତ୍ତି ଅଛି, ଷ୍ଟାଚୁ ବି ଅଛି, ଫଟୋ ଅଛି। ଆପଣ ବି ଆସନ୍ତୁ, ସପିଂ କରନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ଭଗବାନଙ୍କ ପାଇଁ ସବୁ ବର୍ତ୍ତନ ବାସନ ସବୁ ଏଠି ମିଳୁଛି, ଦୀପ, ଥାଳି ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର। ଟିକେ କଷ୍ଟଲି ବହୁତ ଜାଦା, ଆଉ ଟିକେ କଷ୍ଟଲି ଅଧିକା।
ବାହାରଠୁ ଆ ଭିତରେ ବହୁତ କଷ୍ଟଲି ଟିକେ ଅଧିକା। ଫାଇନାଲି ଆମକୁ ତିରୁପତି ଦର୍ଶନ ମିଳିଗଲା। ତ ଆମେ 4ଟା 45ରେ ଦର୍ଶନ କଲୁ। ଏବେ ବାହାରିଲୁ ବାଙ୍ଗାଲୋର ପାଇଁ, ବସ୍ରେ ବସୁଛୁ। ତ ଆମେ ଆପଣମାନଙ୍କୁ ତିରୁପତି ବାଲାଜୀ ଦର୍ଶନ ଦେଖିପାରିବି, କାହିଁକିନା ମୋବାଇଲ ଭିତରକୁ ଏଲାଉ ନାହିଁ, ଇଲେକ୍ଟ୍ରିକ୍ ସାମାନ କୌଣସି ଭିତରକୁ ଏଲାଉଟ୍ ନାହିଁ। ଏବେ ରହିଲି, ଜୟ ଜଗନ୍ନାଥ।